Hello everyone, very good evening. ତାହେଲେ ଆଜି ଆମର ଲାଇଫ୍ ସାଇନ୍ସର କ୍ଲାସ୍। ତାହେଲେ ଲାଇଫ୍ ସାଇନ୍ସର ଆମେ ଲାଷ୍ଟ କ୍ଲାସ୍ରେ ପୋଷଣ ଚାପ୍ଟର କିଛି ଥିଓରି ପଢ଼ିଥିଲେ। ତାହେଲେ ଆଜି ଆମେ ସେଇ ଥିଓରିକୁ ବେସ୍ କରିକି 1ରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ଏକ୍ସରସାଇଜ୍ର 1ରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। କିଛି ଥିଓରି ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ତ ଆମେ ଆଜି ପୋଷଣ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ କରିବା। ତାପରେ 7 ନମ୍ବର ପରେ ଆଉ କିଛି କୋଶ୍ଚିନ୍ ରହିଯିବ, ଯାହାକୁ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯେତେ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା, ସେତେ ଆମର ଏକ୍ଜାମ୍ ପାଇଁ ସବୁକିଛି କନସେପ୍ଟ ଭଲ ଭାବରେ କ୍ଲିଅର୍ ହେଇଯିବ। ତ ୟା ପରେ ଆମେ ପୁଣି important objective set question discussion କରିବା। ଯେତେବେଳେ ଓଭରାଲି ଆମର ପୋଷଣ ଚାପ୍ଟରର ବୁକ୍ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମେ ଇମ୍ପୋର୍ଟାଣ୍ଟ ପ୍ରୋବାବୁଲ୍ ସେଟ୍ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତା ସହିତ ଏକ୍ଜାମ୍ ପାଇଁ, SA 1 exam ପାଇଁ ଏବଂ SA 2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। କାହିଁକିନା ପ୍ରିପାରେସନ୍ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦରକାର, ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋବାବୁଲ୍ ସେଟ୍ ଦରକାର, କୋଶ୍ଚିନ୍ ସେଟ୍ ଦରକାର, ସେସବୁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ଏବଂ ଯେଉଁମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏବେ ହିଁ ଆଭିତି ଲର୍ଣ୍ଣିଂର ଆପ୍ ଡାଉନଲୋଡ଼୍ କରିପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖିବା କ'ଣ ରହିଛି 1ରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା କେବଳ ସବୁଜ ଉଦ୍ଭିଦରେ ହିଁ ହେଇଥାଏ। କାହିଁକି ନା ସବୁଜ ଉଦ୍ଭିଦର ପତ୍ରରେ ପତ୍ରହରିତ ବା କ୍ଲୋରୋଫିଲ୍ ଥାଏ, ସେଥିପାଇଁ ସେମାନେ ଆଲୋକ ଶୋଷଣ ପ୍ରକ୍ରିୟା କରିପାରନ୍ତି। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଆମର ସେ ପଚାରିଛି ପ୍ରଥମେ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଏ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ବା ଏ ପ୍ରକ୍ରିୟାରେ କ'ଣ ହୁଏ? ଉଦ୍ଭିଦ କ୍ଲୋରୋଫିଲ୍ ବା ପତ୍ର ହରିତ୍ର ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟାଇ ସୂର୍ଯ୍ୟାଲୋକ, ଆଉ ଗୋଟେ ଲେଖିବ ଇମ୍ପୋର୍ଟାଣ୍ଟ, ସୂର୍ଯ୍ୟାଲୋକ ଉପସ୍ଥିତିରେ। ଆଲୋକ ଶୋଷଣ ପାଇଁ ଗୋଟେ ନିହାତି ଗୋଟେ କଣ୍ଡିସନ୍ କ'ଣ ନା ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକର ଅନୁପସ୍ଥିତିରେ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରିବନି। ତେଣୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ କ'ଣ ସୃଷ୍ଟି ହୁଏ? ସୃଷ୍ଟି ହୁଏ ଗ୍ଲୁକୋଜ୍ ଏବଂ 6ଟି ଜଳ ଅଣୁ। ତ ଏହାକୁ ଆମେ କ'ଣ କହିଥା ଏବଂ ଅମ୍ଳଜାନ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟାରୁ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳକୁ ଅମ୍ଳଜାନ ନିର୍ଗତ କରେ। ଠିକ୍ ଅଛି। ତାହେଲେ ସମଗ୍ର ଜୀବଜଗତ ଏହି ପ୍ରକ୍ରିୟାରୁ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ତା ଉପରେ ନିର୍ଭର କରିଥାନ୍ତି। ତାହେଲେ ଏଇଟା ହେଲା ଆଲୋକ ଶୋଷଣ ପ୍ରକ୍ରିୟା। ତ ଏଠି ରହିଲା ସବୁଜ ଉଦ୍ଭିଦରେ କିପରି ହୋଇଥାଏ। ତାହେଲେ ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟାକୁ ପ୍ରଥମେ ରବର୍ଟ ହିଲ୍ ଗବେଷଣା କରିଥିଲେ। ରବର୍ଟ ହିଲ୍ 1937 ମସିହାରେ ଆଲୋକ ଶୋଷଣ ପ୍ରକ୍ରିୟାକୁ ଗବେଷଣା କରିଥିଲେ ଏବଂ କ'ଣ ଦେଖେଇଥିଲେ କି ଆଲୋକ ଶୋଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଶର୍କରା ଅଣୁ ପାଇଁ କେତୋଟି ଅଙ୍ଗାରକାମ୍ଳ ଏବଂ କେତୋଟି ଜଳ ଅଣୁ ଦରକାର ପଡ଼ୁଛି? ତାହେଲେ 6ଟି ଅଙ୍ଗାରକାମ୍ଳ ଅଣୁ ବା 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁ, 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଉଛି ଏବଂ ରାସାୟନିକ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହେଉଛି? ରାସାୟନିକ ପ୍ରତିକ୍ରିୟାରୁ ଗୋଟିଏ ଗ୍ଲୁକୋଜ ଅଣୁ, ଗ୍ଲୁକୋଜ ଅଣୁ କ'ଣ? C6H12O6 ଓ 6ଟି ଜଳ ଅଣୁ, ତା ସହିତ 6ଟି ଅମ୍ଳଜାନ ଅଣୁ ସୃଷ୍ଟି ହେଉଛି। ତାହେଲେ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାରେ କାହା ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା? 6ଟି ଅଙ୍ଗାରକାମ୍ଳ ଅଣୁ ଓ 6ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ସେଥିରୁ ସୃଷ୍ଟି ହେଲା ଗୋଟିଏ ଗ୍ଲୁକୋଜ ଅଣୁ, 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ। ତାହେଲେ ଦେଖ, ଆଲୋକ ଶୋଷଣ ପାଇଁ କ'ଣ ଦରକାର? ଆଲୋକ ଶୋଷଣ ପାଇଁ ସବୁ ଆମର ସୂର୍ଯ୍ୟାଲୋକ ଦରକାର। ତାହେଲେ ଏହାକୁ ଆଲୋକ ଶୋଷଣ, ତାହେଲେ ଏହାକୁ ରବର୍ଟ ହିଲ୍, ବୈଜ୍ଞାନିକ ରବର୍ଟ ହିଲ୍ 1937 ମସିହାରେ ଗବେଷଣା କରିଥିଲେ। ତାହେଲେ ଏହାକୁ ଇକ୍ୱେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଇକ୍ୱେସନ୍ଟି କରିବ 6CO2 plus 12H2O। ଏଠି ଲେଖିବ ଆଲୋକ ଶକ୍ତି ବା ସୂର୍ଯ୍ୟାଲୋକ, ଆଲୋକ ଶକ୍ତି ବା ସୂର୍ଯ୍ୟାଲୋକ। ଆଉ କ'ଣ ଦରକାର? ହରିତ ଲବକ। ହରିତ ଲବକ ଯଦି ନଥିବ ତାହେଲେ ମଧ୍ୟ ହେଇପାରିବନି। ସେଇଥିପାଇଁ କେବଳ ସବୁଜ ଉଦ୍ଭିଦ ହିଁ ଖାଦ୍ୟ ପ୍ରସ୍ତୁତ କରିପାରେ। କ'ଣ ଦେଉଛି? C6H12O6 plus 6H2O +6O2 ଏଇଟା ଦେଉଛି। ତାହେଲେ ଏଇ ଯେଉଁ ଇକ୍ୱେସନ୍ଟି ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା ପଡ଼ିବ, ତୁମମାନଙ୍କୁ ଏଇ ଇକ୍ୱେସନ୍ଟି କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶୋଷଣକୁ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। ତାହେଲେ ମନେ ରହିଲା, 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶୋଷଣକୁ ଦୁଇଟି ପ୍ରକ୍ରିୟାରେ ଭାଗ କରିଥିଲେ। ଗୋଟିଏ ଥିଲା ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ଥିଲା ଅନ୍ଧକାର ପ୍ରକ୍ରିୟା। ପ୍ରଥମଟି ଥିଲା ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟଟି ଥିଲା ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି। ତାହେଲେ ଆଲୋକ ପ୍ରକ୍ରିୟା ବା ଆଲୋକ ରାସାୟନିକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟାକୁ ଆଉ କ'ଣ କୁହାଗଲା? ଆଲୋକ ରାସାୟନିକ ପ୍ରକ୍ରିୟା। ଏବଂ ଅନ୍ଧକାର ପ୍ରକ୍ରିୟାକୁ କୁହାଗଲା ଜୈବ ରାସାୟନିକ ପ୍ରକ୍ରିୟା। ତାହେଲେ ଏଇ ଦୁଇଟି ପ୍ରକ୍ରିୟା ପତ୍ରରେ ଥିବା ପତ୍ର ହରିତରେ ହୋଇଥାଏ। ତାହେଲେ ଏଇ ଯେଉଁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ବା ଆଲୋକ ଶୋଷଣ ପ୍ରକ୍ରିୟା କେଉଁଠି ହୋଇଥାଏ? ପତ୍ରରେ ହୋଇଥାଏ ବା ପତ୍ରରେ ଥିବା ହରିତ ଲବକରେ ହୋଇଥାଏ। ତାହେଲେ କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଚେପ୍ଟା ଆମର ଟଙ୍କା ଆକୃତିର ଥାଇଲାକଏଡ଼ ଥାଏ, ଯାହାକି ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ତାହେଲେ ପତ୍ର ଭିତରେ ରହିଲା କ୍ଲୋରୋପ୍ଲାଷ୍ଟ, ସେଇ କ୍ଲୋରୋପ୍ଲାଷ୍ଟରେ ଥାଇଲାକଏଡ଼ ଥାଏ। ଥାଇଲାକଏଡ଼ ଗୁଡ଼ିକ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ଏଇ ଯେଉଁ ଥାଇଲାକଏଡ଼ ଥାକ ଗୁଡ଼ିକୁ ଗ୍ରାନା କୁହାଯାଏ। ଥାଇଲାକଏଡ଼ର ଥାକ ଗୁଡ଼ିକୁ ଗ୍ରାନା କୁହାଯାଏ। ଏଇଥିରୁ ବହୁତ ସର୍ଟ କ୍ୱେଶ୍ଚିନ୍ ଆସିପାରିବ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ ଦେଖିବ, ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟାରୁ ବହୁତ କ୍ୱେଶ୍ଚିନ୍ ଆସିଥାଏ। ଏବଂ ସ୍ପେଶିଆଲି ସର୍ଟ କ୍ୱେଶ୍ଚିନ୍ କଥା ଯଦି ଦେଖିବ, ତାହେଲେ ଏଇ ପର୍ଟିକୁଲାର ପାରାଗ୍ରାଫରୁ ବା ଆଲୋକ ଶୋଷଣର ଫାର୍ଷ୍ଟ ପାରାଗ୍ରାଫ ଯେଉଁଟା ତୁମମାନଙ୍କର ବହିରେ ଅଛି, ସେଇଥିରୁ ବହୁତ କ୍ୱେଶ୍ଚିନ୍ ଆସିପାରିବ। ଯେମିତି ଆମେ ଦେଖିଲେ ଥାଇଲାକଏଡ଼, ଗ୍ରାନା, ଏଇସବୁ ଟର୍ମ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଯେଉଁ ଥାକ ଗୁଡ଼ିକ ପରସ୍ପର ସହିତ ସରୁ କୋଷଝିଲ୍ଲି ଭଳି ପଦାର୍ଥ ଦ୍ୱାରା ଯୋଡ଼ି ହୋଇ ରହିଥାନ୍ତି। ତାହେଲେ ଦେଖ, କ୍ଲୋରୋପ୍ଲାଷ୍ଟରେ ଯେଉଁ ଥାଏ ଜେଲ୍ ପରି ରସ ବା ତମ ଦ୍ରବ୍ୟ, ତାକୁ ଆମେ କ'ଣ କହନ୍ତି? ସେଇ ଜେଲ୍ ପରି ଦ୍ରବ୍ୟକୁ ଷ୍ଟ୍ରୋମା କୁହାଯାଏ, ଷ୍ଟ୍ରୋମା କୁହାଯାଏ। ତାହେଲେ କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସକୁ ଷ୍ଟ୍ରୋମା କୁହାଯାଏ। ତାପରେ ଦେଖ, ଆଲୋକ ଶୋଷଣ, ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ ଝିଲ୍ଲିରେ ହୁଏ ଏବଂ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହୁଏ। ତାହେଲେ ଆଲୋକ ପ୍ରକ୍ରିୟା କେଉଁଠି ହୁଏ? ଆଲୋକ ପ୍ରକ୍ରିୟା ଥାଇଲାକଏଡ଼, ଆମେ ଫାଷ୍ଟ ପଢ଼ିଲେ ଥାଇଲାକଏଡ଼, ଥାଇଲାକଏଡ଼ରେ ହେଲା, ଆଉ ଥାଇଲାକଏଡ଼ର ଝିଲ୍ଲିରେ ହେଲା ଆଲୋକ ପ୍ରକ୍ରିୟା ଏବଂ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହୁଏ ଅନ୍ଧକାର ପ୍ରକ୍ରିୟା। ତ ପ୍ରତ୍ୟେକ ଥାଇଲାକଏଡ଼ରେ ଯେଉଁ ଝିଲ୍ଲି ଥାଏ, ସେ କ୍ଲୋରୋଫିଲ୍ ଓ ଅନ୍ୟାନ୍ୟ ଆଲୋକ ଶୋଷଣ କରିପାରୁଥିବା ଅଣୁରେ ରଖିଥାନ୍ତି। ଠିକ୍ ଅଛି। ତାହେଲେ ଏଠି ଆମେ ଜାଣିଲେ ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ ଏବଂ ଆଲୋକ ଶୋଷଣ ପ୍ରକ୍ରିୟାର ଦୁଇଟି ପ୍ରକ୍ରିୟା ଯେଉଁ ରହିଛି ତା ବିଷୟରେ ବ୍ରିଫଲି। ଏମିତି ଯଦି ଗୋଟିଏ କ୍ୱେଶ୍ଚିନ୍ ପଡ଼ିଲା, 3 ମାର୍କର କ୍ୱେଶ୍ଚିନ୍, ସେଠି ତୁମମାନଙ୍କୁ ବ୍ରିଫଲି ଲେଖିବା ପାଇଁ ପଡ଼ିବ। ଆଉ ଯଦି ପର୍ଟିକୁଲାର ଗୋଟେ କ୍ୱେଶ୍ଚିନ୍ ପଡ଼ିଥିବ ଆଲୋକ ପ୍ରକ୍ରିୟା ବୁଝ, ତାହେଲେ ପୁରା ଡିଟେଲରେ ଆଲୋକ ପ୍ରକ୍ରିୟା ବୁଝେଇବାକୁ ପଡ଼ିବ। ଆଉ ଯଦି ଅନ୍ଧକାର ପ୍ରକ୍ରିୟା ପଡ଼ିଥିବ, ତାହେଲେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଡିଟେଲରେ ବୁଝିବାକୁ ପଡ଼ିବ। ଆଉ ଯଦି ଏମିତି କ୍ୱେଶ୍ଚିନ୍ ପଡ଼ିଥିବ, ତାହେଲେ ତୁମମାନଙ୍କୁ ଏତିକି ଯେତିକି ଆମେ ଡିସ୍କସନ୍ କଲେ ସେତିକି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ତାହେଲେ ଖାଦ୍ୟର ପ୍ରକାରଭେଦ ବହୁତ ସହଜ। ଆମେ ସେଦିନ ପଢ଼ିଥିଲେ ବିଭିନ୍ନ ପ୍ରକାର ଖାଦ୍ୟ ବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। 6 ପ୍ରକାରର। କ'ଣ କ'ଣ 6 ପ୍ରକାରର? ପ୍ରଥମେ ହେଲା ଶ୍ୱେତସାର, ତାପରେ ହେଲା ପୃଷ୍ଟିସାର, ତାପରେ ସ୍ନେହସାର, ତାପରେ ଧାତୁସାର, ହେଲେ ତାପରେ ହେଲା ଭିଟାମିନ୍ ବା ଜୀବସାର, ତାପରେ ଦେଖ ତାପରେ ଜଳ। ତାହେଲେ ଦେଖ, ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ବା ଜଳ ଏବଂ ଜଳ, ଭିଟାମିନ୍ ଏବଂ ଜଳ। ତାହେଲେ ଏତିକି ରହିଲା ଖାଦ୍ୟର ପ୍ରକାରଭେଦ। ଶ୍ୱେତସାର ଜାତୀୟ ଖାଦ୍ୟର ସବୁଥିର ଉଦାହରଣ କହିଛି। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟର ଉଦାହରଣ ଆମେ କିଛିଟା ଦେଖିଦେବା, କାହିଁକିନା ଏକ୍ଜାମ୍ରେ ଉଦାହରଣ ମଧ୍ୟ ଏକ୍ଜାମ୍ରେ ଆସିବ କୋଶ୍ଚିନ୍ ଯେତେବେଳେ, ତୁମମାନଙ୍କୁ ଉଦାହରଣ ସହ ଲେଖିବା ପାଇଁ ପଡ଼ିବ। ତାହେଲେ ଆଳୁ, ଭାତ, ରୁଟି, ଚିନି, ଗୁଡ଼, ଫଳରସ ଏସବୁରେ କ'ଣ ଥାଏ? ଶ୍ୱେତସାର ଥାଏ। ଶ୍ୱେତସାର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଶର୍କରା ଆଉ ଗୋଟେ ମଣ୍ଡଦ। ତାହେଲେ ମଣ୍ଡଦ ଏ ଭିତରୁ କେଉଁଟାରେ ଥାଏ? ମଣ୍ଡଦ ଥାଏ ତାପରେ ପୃଷ୍ଟିସାର ଏଠି ରହିଲା। ତ ଶ୍ୱେତସାର ଉଦାହରଣ ସମସ୍ତେ ଜାଣିପାରିଲ। ଭାତ, ଆଳୁ, ରୁଟି ଏସବୁରେ ଥାଏ କ'ଣ? ମଣ୍ଡଦ। ଏବଂ ଚିନି, ଗୁଡ଼, ଶର୍କରା, ଆଉ ରହିଲା ଫଳରସ, ସୁକ୍ରୋଜ ଏସବୁରେ ଥାଏ ଶର୍କରା। ତାପରେ ଆସୁଛି ପୃଷ୍ଟିସାର ବା ପ୍ରୋଟିନ୍। ପୃଷ୍ଟିସାର କେଉଁ ଖାଦ୍ୟରେ ଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ବିଭିନ୍ନ ଡାଲି ଜାତୀୟ ପଦାର୍ଥ, ସୋୟାବିନ୍ ଏସବୁରେ ପୃଷ୍ଟିସାର ଥାଏ। ପୃଷ୍ଟିସାର ବା ପ୍ରୋଟିନ୍। ତାପରେ ସ୍ନେହସାର। ସ୍ନେହସାର କେଉଁଥିରେ ଥାଏ? ସ୍ନେହସାର ଥାଏ ସେଇଭଳି ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତାପରେ ଆମର ତେଲ, ଘିଅ, ଚର୍ବି ଜାତୀୟ ପଦାର୍ଥ ଏସବୁରେ ଥାଏ ସ୍ନେହସାର ବା ଲିପିଡ଼ ବା ଫ୍ୟାଟ୍। ତାପରେ ଧାତୁ ସାର। ତାହେଲେ ଧାତୁ ସାର କେଉଁଥି? ତାହେଲେ ଦେଖ, ଧାତୁ ସାର ଆମର ଯେଉଁ ବିଭିନ୍ନ ପ୍ରକାରର ଧାତୁ ସାର କେଉଁ ଶରୀର ଗଠନ ପାଇଁ ଦରକାର ହେଇଥାଏ, କ'ଣ କ'ଣ? ଲୌହ, calcium, iodine, phosphorus, sodium, potassium ଇତ୍ୟାଦି। ତାହେଲେ ଏଗୁଡ଼ା ସବୁ କେଉଁଥିରେ ଥାଏ? ଦେଖ, ଆମର ଆମେ ଯେଉଁ ଖାଉଛନ୍ତି ଖାଇବା ଲୁଣ ବା କମନ୍ ସଲ୍ଟ, ସେଥିରେ କ'ଣ ଥାଏ? ସେଥିରେ ଆମର ଆୟୋଡ଼ିନ୍ ଥାଏ। ଜାଣିଛନ୍ତି ଆୟୋଡ଼ିନ୍ ଅଭାବରୁ ଗଳଗଣ୍ଡ ରୋଗ ହୁଏ। ସେଭଳି ଭାବରେ କ୍ୟାଲସିୟମ୍ ରହିଲା, ଲୌହ, ଏସବୁ ଜିନିଷ ଆମକୁ ଧାତୁସାର ଜାତୀୟ ଖାଦ୍ୟରୁ ମିଳିଥାଏ। ତାପରେ ଭିଟାମିନ୍। ଭିଟାମିନ୍ ବିଭିନ୍ନ ପ୍ରକାର ସବୁଜ ପନିପରିବା, ଫଳମୂଳ, ଶାଗ ଏସବୁରୁ ମିଳିଥାଏ। ତାପରେ ଜଳ। ତାହେଲେ ଜଳ ଆମ ଶରୀର ପାଇଁ ନିତାନ୍ତ ଦରକାର, କାହିଁକିନା ଆମ କୋଷରେ ଥିବା ଯେଉଁ କୋଷ ରସର ପ୍ରାୟ 70ରୁ 90% ବା 90 ଭାଗ ଜଳ। ଠିକ୍ ଅଛି। ତାହେଲେ ଆମ ଶରୀରରେ ସବୁଠାରୁ ଅଧିକ ପରିମାଣର କ'ଣ ଅଛି? ଜଳ ଅଛି। ତେଣୁ ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଦରକାର। ତାହେଲେ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ କ୍ୱେଶ୍ଚନଟିକୁ କରିପାରିବ। ତାପରେ କ୍ୱେଶ୍ଚନ୍, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ତାହେଲେ ଏ କ୍ୱେଶ୍ଚନକୁ ଆମେ ବହୁତ ଭଲ ଭାବରେ ପଢ଼ିଥିଲେ। ପରଭୋଜୀ ପୋଷଣ ଆମେ ପୂର୍ବ କ୍ଲାସ୍ରେ ଯେତେବେଳେ ଡିସ୍କସନ୍ କରିଥିଲେ ପୋଷଣର ପ୍ରକାରଭେଦ, ଆମେ ସେତେବେଳେ ପରଜୀବୀ ପୋଷଣକୁ, ପରଭୋଜୀ ପୋଷଣକୁ ବହୁତ ଭଲ ଭାବରେ ପଢ଼ିଥିଲେ। ପରଭୋଜୀ କେଉଁମାନେ? ଯେଉଁମାନେ ନିଜ ଖାଦ୍ୟ ବା ନିଜର ପୋଷଣ ନିଜେ ଭରିପାରନ୍ତି ନାହିଁ, ସେମାନଙ୍କୁ କୁହାଯାଏ ପରଭୋଜୀ। ଖାଦ୍ୟ ପାଇଁ ସେମାନେ ଅନ୍ୟ ଜୀବ, ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତାହେଲେ ଏମାନେ ହେଲେ ପରଭୋଜୀ ଏବଂ ସେମାନଙ୍କର ଏହି ପ୍ରକାର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ତାପରେ ଦେଇଛି ପରଭୋଜୀ ପୋଷଣର ପ୍ରକାରଭେଦ। ପରଭୋଜୀ ପୋଷଣକୁ ବିଭକ୍ତ କରାଯାଇଛି କେତେ ଭାଗରେ? ଚାରି ଭାଗରେ। ପ୍ରଥମଟି ହେଲା ପ୍ରାଣୀ ସମ ପୋଷଣ, ତାପରେ ହେଲା ମୃତୋପଜୀବୀୟ ପୋଷଣ, ତାପରେ ହେଲା ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତାହେଲେ ପ୍ରଥମେ ଆମେ ଦେଖିଦେବା ପ୍ରାଣୀ ସମ ପୋଷଣ। ତାହେଲେ ଦେଖ, ଯେଉଁ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଆଉ ଯେତିକି ରହିଲେ ସେମାନେ କ'ଣଥିରେ ଯିବେ? ସେମାନେ କ'ଣ କରିଥାନ୍ତି ନା ସେମାନେ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାହେଲେ ସେମାନେ ହେଲେ ପରଭୋଜୀ, ଯାହାକୁ ଆମେ କହିଥାନ୍ତି ପରଭୋଜୀ ବା ପ୍ରାଣୀ ସମ ପୋଷଣ ସେମାନଙ୍କ ଦେଖିଥାନ୍ତି। ତାପରେ ନେକ୍ସଟ ଆସୁଛି ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କାହା ପାଖରେ ଦେଖାଯାଏ ନା ଯେଉଁ ପରଜୀବୀମାନେ ମୃତ, ଗଳିତ, ପଚାସଢ଼ା ପ୍ରାଣୀ ବା ଉଦ୍ଭିଦଙ୍କ ଶରୀରରୁ ଖାଦ୍ୟ ବା ପୋଷଣ ଗ୍ରହଣ କରିଥାନ୍ତି, ସେମାନଙ୍କୁ କୁହାଯାଏ ମୃତୋପଜୀବୀ ବା ମୃତୋପଜୀବୀ ଓ ପୋଷଣ, ସେମାନଙ୍କ ପୋଷଣ ପଦ୍ଧତିକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତାହେଲେ ଉଦାହରଣ କ'ଣ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପ୍ରକାର ପୋଷଣ ଦେଖାଯାଏ। କ'ଣ ହେଲା ନା ଛତୁ ଜାତୀୟ କବକ, ଇଷ୍ଟ ଓ ବ୍ୟାକ୍ଟେରିଆ ମାନଙ୍କ ଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। ତାପରେ ଦେଖ ପରଜୀବୀୟ ପୋଷଣ। ଠିକ୍ ଅଛି, ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣରେ ଦେଖ କ'ଣ ହୁଏ ଯେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀ କୁହାଯାଏ। ତାହେଲେ ସେମାନେ ପରଜୀବୀମାନେ କ'ଣ କରନ୍ତି? ଗୋଟେ ହୋଷ୍ଟ ବା ଭୋଜଦାତାର ଶରୀର ଭିତରେ ବା ବାହାରେ ରହିଥାନ୍ତି। ଉଦାହରଣ କ'ଣ? ଦେଖ, ଉଦାହରଣରେ ଆସିବ, ଯଦି ଆମେ ଜୀବମାନଙ୍କ କଥା ଦେଖିବା ତାହେଲେ ପ୍ଲାଜମୋଡ଼ିୟମ୍, ଉଙ୍କୁଣି, ଜୋକ, କୁର୍ମି ଏମାନେ। ଆଉ ଯଦି ଉଦ୍ଭିଦ କଥା ଦେଖିବା, ମଲାଙ୍ଗ, ନିର୍ମୂଳି, ରାପସେଲିଆ ଆଦି ଉଦ୍ଭିଦ, ଏମାନେ ପରଜୀବୀ ଭାବରେ ରହିଥାନ୍ତି। ତାପରେ ନେକ୍ସଟ ହେଉଛି ସହଜୀବୀୟ ପୋଷଣ। ନେକ୍ସଟ ଆମେ ଯେଉଁ ଚାରି ପ୍ରକାରର ଦେଖିଲେ, ଲାଷ୍ଟ ହେଲା ସହଜୀବୀୟ ପୋଷଣ।
ସହଜୀବୀୟ ପୋଷଣରେ କ'ଣ ହୁଏ? ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ କିମ୍ବା ପ୍ରାଣୀ ଓ ପ୍ରାଣୀ କିମ୍ବା ଉଦ୍ଭିଦ ଓ ପ୍ରାଣୀ ଏକାଠି ବସବାସ କରୁଥାନ୍ତି। ସେମାନଙ୍କର ଏହି ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ଅଛି, ସେମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ ବା ସିମ୍ବାଓସିସ୍ କୁହାଯାଏ। ତାହେଲେ ଆମର ଅନ୍ତନଳୀରେ ସହଜୀବୀ ଭାବରେ କିଏ ରହେ? ଇଶ୍ଚିରିଆ କୋଲି ବା ଇ କୋଲି ବ୍ୟାକ୍ଟେରିଆ। ସେ କ'ଣ କରେ? ସେ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ। ତାହେଲେ ଯେଉଁ ଇ କୋଲି ବ୍ୟାକ୍ଟେରିଆ ରହେ, ସେ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ ଏବଂ ଆମକୁ ଯୋଗେଇଥାଏ, ଆଉ ତା ପରିବର୍ତ୍ତେ ଆମ ଅନ୍ତନଳୀରେ ଯେଉଁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାଏ। ତାହେଲେ ଏଇଟା ହେଲା ପରଜୀବୀୟ ପୋଷଣ। ତାହେଲେ ଆମେ ଡିଟେଲରେ ଦେଖିଲେ ପରଭୋଜୀ ପୋଷଣ କ'ଣ ଏବଂ ତା'ର ପ୍ରକାର ଭେଦ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତାହେଲେ ଏଇଠି ଦେଖ, ଏଠି କେବଳ ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ ଦେଇଛି, ତେଣୁ ଚିତ୍ର ନୁହଁ, ଖାଲି ବିଭିନ୍ନ ଅଂଶକୁ ଲେଖିବା ପାଇଁ ପଡ଼ିବ। ଖାଦ୍ୟନଳୀର ବିଭିନ୍ନ ଅଂଶକୁ ଲେଖିବା। ତାହେଲେ କ'ଣ କ'ଣ ଅଂଶ ରହିଛି? ପାଟି ରହିଛି, ମୁଖ ଗହ୍ୱର ରହିଛି, ଗ୍ରସନୀ, ତାପରେ ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳାଶୟ ଓ ମଳଦ୍ୱାର। ଠିକ୍ ଅଛି, ତ ଏଇଠି ରହିଲା ଆମର ତାର କ'ଣ କ'ଣ ବିଭିନ୍ନ ଅଂଶ। ତାହେଲେ ଏଠି ପଚାରିଛି ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୁଏ। ବୁଝିହେଉଛି? ପାଟିରେ ଯେଉଁ ଗଲା ଖାଦ୍ୟର କିପରି ପରିବର୍ତ୍ତନ ହୁଏ। ତାହେଲେ ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେ ଆମେ ତାକୁ ଦାନ୍ତରେ ଚୋବଉଛନ୍ତି। ପାଟିକୁ ଘେରି ରହିଛି କ'ଣ? ଆମର ଓଠ ରହିଛି। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ତାପରେ ମୁଖ ଗହ୍ୱରର ଦୁଇ କଡ଼ରେ ଆମର ଗାଲ ରହିଛି, ଉପର ତାଳୁ ଓ ତଳେ ଜିଭ ରହିଛି। ତାହେଲେ ତଳ ଉପର ମାଢ଼ିରେ ଆମର 32ଟି ଲେଖାଏଁ ଦାନ୍ତ ଅଛି। କେତେଟି? 32ଟି ଲେଖାଏଁ ଦାନ୍ତ ରହିଛି। ତାହେଲେ ଯେଉଁ ଖାଦ୍ୟାଭ୍ୟାସ ଉପରେ ନିର୍ଭର କରିକି ଆମର ଦାନ୍ତ ମଧ୍ୟ 4 ପ୍ରକାରର। ତାହେଲେ ଦେଖ, ଆଉ ସେଇଟା ଡିଟେଲରେ ଆମର କିଛି ଦରକାର ନାହିଁ। ତାହେଲେ ଆମେ ଯେତେବେଳେ ଚର୍ବଣ ବେଳେ ବା ଆମେ ଚୋବେଇଲା ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ତାହେଲେ ଆମେ ଦାନ୍ତ ନିକଟରେ ପହଞ୍ଚେ, ତାପରେ ଆମେ ଖାଦ୍ୟକୁ ଚୋବାନ୍ତି, ଖାଦ୍ୟର ସ୍ୱାଦ ବାରନ୍ତି ଓ କଥା କହିବାର ସହାୟତା କରିବା ଜିଭର କାର୍ଯ୍ୟ। ଜିଭ କ'ଣ କରେ? ଜିଭ ଦୁଇଟି କାର୍ଯ୍ୟ କରେ, ସ୍ୱାଦ ବାରେ ଏବଂ କଥା କହିବାରେ ସାହାଯ୍ୟ କରେ। ଠିକ୍ ଅଛି। ତାପରେ ଦେଖ ଆମର କ'ଣ ଅଛି? ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଲାଳ ଗ୍ରନ୍ଥି ତ ଯାହାର ମାନେ ଆମର ଡକ୍ଟ ବା ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଥାଏ। ପାଟି ଭିତରେ ମୁଖ ଗହ୍ୱର ଥାଏ, ଆଉ ସେ ଯେଉଁ ଆମର ରହିଲା ତିନୋଟି ଲାଳ ଗ୍ରନ୍ଥି, ତାର ବାହିକା ବା ଦ୍ୱାରଟା ମୁଖ ଗହ୍ୱରକୁ ଖୋଲିଥାଏ। ଏଇ ଗ୍ରନ୍ଥିରୁ କ'ଣ ହୁଏ? ଯେଉଁ ଲାଳ ନିର୍ଗତ ହୁଏ, ତା ଚର୍ବିତ ଖାଦ୍ୟକୁ, ଯେଉଁ ଖାଦ୍ୟଟାକୁ ଆମେ ଚୋବେଇଥିବା ଚର୍ବିତ ଖାଦ୍ୟକୁ କ'ଣ କରେ? ପିଚ୍ଛଳ ଏବଂ ମଣ୍ଡ ପରି କରିଦିଏ, ମାନେ କରିଦିଏ। ଲାଳରେ କ'ଣ ଥାଏ? ଲାଳରେ ଟାୟାଲିନ୍ ଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏ କ୍ୱେଶ୍ଚନଟା ଏକ୍ଜାମରେ ଆସେ। ଲାଳରେ କ'ଣ ଥାଏ? ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଠିକ୍ ଅଛି। ଲାଳରେ, ମଣିଷର ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଏହା କ'ଣ କରେ? ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ବା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ତାହେଲେ କ'ଣ କରେ? ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମଣ୍ଡଦ ବା ମାଲ୍ଟୋଜ, ଯେଉଁ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ଏତିକି ବୁଝାଇବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ବିଭିନ୍ନ ଅଂଶ ଲେଖିଦେବ ଖାଦ୍ୟନଳୀର, ତାପରେ ପାଟିରେ କିପରି ଖାଦ୍ୟର ପରିବର୍ତ୍ତନ ହୁଏ ଲେଖିବ। ତାପରେ ପାକସ୍ଥଳୀର ଗଠନ ଓ କାର୍ଯ୍ୟ, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟି। ପାକସ୍ଥଳୀର ଗଠନ କାର୍ଯ୍ୟ। ତାହେଲେ ପାକସ୍ଥଳୀର ପ୍ରଥମେ ଅବସ୍ଥିତି ଲେଖିବ, କେଉଁଠି ଅଛି? ଆମର ଉଦର ଗହ୍ୱରର ବାମ ପଟରେ, ମନେ ରଖିଥିବ, ଉଦର ଗହ୍ୱରର ବାମ ପଟରେ ରହିଛି। ଏହାର ଯେଉଁ ଉପରି ଭାଗଟା ଚଉଡ଼ା ଆଉ ତଳ ଭାଗଟା କମ୍ ଓସାରିଆ ବା ଅଣ ଓସାରିଆ। ତାପରେ ଉପର ଅଂଶ ହୃତ୍ପିଣ୍ଡ ନିକଟକୁ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଏବଂ ତାର ଯେଉଁ ତଳ ଭାଗ ରହିଛି ତାକୁ କୁହାଗଲା ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକ୍। ତାହେଲେ ଉପରକୁ କୁହାଗଲା କାର୍ଡ଼ିଆକ୍ ଷ୍ଟୋମାକ୍ ଆଣ୍ଡ ତଳଟାକୁ କୁହାଗଲା ପାଇଲୋରିକ୍ ଷ୍ଟୋମାକ୍। ଦେନ୍ ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥାଏ ମୁଦ୍ରା ଆକାରର ମାଂସପେଶୀ ବା ଅବରୋଧ, ଯାହାର କ'ଣ ହୁଏ? ଯାହାର ସଂକୋଚନ ପ୍ରସାରଣ ହୁଏ ଏବଂ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ବୁଝି ହେଉଛି? ଏଇଟା କାର୍ଯ୍ୟ, ଏଇଟା ସବୁ ପାକସ୍ଥଳୀର କାର୍ଯ୍ୟ। ତାହେଲେ ପାକସ୍ଥଳୀର ଭିତର ଆଚ୍ଛାଦନରେ ବହୁତ ଗୁଡ଼ିଏ ଗ୍ରନ୍ଥି ରହିଛି। ଏଇ ଗ୍ରନ୍ଥିରୁ ପାଚକ ରସ ଏବଂ ଲବଣାମ୍ଳ ନିଃସୃତ ହୁଏ। ତାହେଲେ ପାଚକ ନଳୀ ଯେଉଁ ରହିଛି, ପାଚକ ରସ, ସେଥିରୁ ଆମର ପାଚକ ରସ ନିର୍ଗତ ହୁଏ। ତା ସହିତ ଲବଣାମ୍ଳ। ପାଚକ ରସ ହେଲା ଗ୍ୟାଷ୍ଟ୍ରିକ୍ ଜୁସ୍, ଲବଣାମ୍ଳ ହେଲା କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl। ପାଚକ ରସରେ ଯେଉଁ ପେପସିନ୍ ନାମକ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ। ଆଉ ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଦିଏ। ତାହେଲେ ଏଇସବୁ କୋଶ୍ଚିନ୍ ଆସିବ, କେଉଁ ଏନ୍ଜାଇମ୍ର କ'ଣ କାର୍ଯ୍ୟ, ଲବଣାମ୍ଳର କାର୍ଯ୍ୟ କ'ଣ, ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ରେ ଆସିବ। ଆଉ ଯେତେବେଳେ ସବଜେକ୍ଟିଭରେ ଆସିବ, ତୁମମାନଙ୍କୁ ଏଇଭଳି କୋଶ୍ଚିନ୍ ଆସିବ, ପାକସ୍ଥଳୀର ଗଠନ କାର୍ଯ୍ୟ ଲେଖ। ଓକେ, ସରିଗଲା। ନେକ୍ସଟ କୋଶ୍ଚିନ୍, ପାଚନଳୀ ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଲେଖ। କ'ଣ କ'ଣ ଗ୍ରନ୍ଥି ଜଡ଼ିତ ହେଇକି ଅଛି? ତାହେଲେ ପ୍ରଥମରୁ ଗୋଟେ ଗୋଟେ ଦେଖିବା। ତାହେଲେ ପ୍ରଥମେ ପାକନଳୀ ସହିତ କିଏ ରହିଛି ଆମର, କେଉଁ ବି ଗ୍ରନ୍ଥି ଜଡ଼ିତ ହେଇକି ନା, ପ୍ରଥମେ ରହିଛି ସାଲିଭାରି ଗ୍ଲାଣ୍ଡସ୍ ବା ଲାଳ ଗ୍ରନ୍ଥି। ତାହେଲେ ଆମର ତିନୋଟି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଯାହାର ବାହିକା ମୁଖଗହ୍ୱର ମଧ୍ୟ ଖୋଲିଥାଏ। ତାହେଲେ ଏକ୍ଜାମରେ ଯଦି ସର୍ଟ କୋଶ୍ଚିନ୍ ଆସିବ, କେତୋଟି ରହିଛି ଲାଳ ଗ୍ରନ୍ଥି? ତିନୋଟି ଲାଳ ଗ୍ରନ୍ଥି। ଏହି ଗ୍ରନ୍ଥିରୁ ଯେଉଁ ଲାଳ ବାହାରେ, ସେ ଚର୍ବିତ ଆମେ ଯେଉଁ ଖାଇବାଟାକୁ ଚୋବେଇଥାନ୍ତି, ସେ ଲାଳଟା ତା ଉପରେ ପଡ଼ିକି କ'ଣ କରେ ତାକୁ ନା ପିଛଳ ଏବଂ ମଣ୍ଡ ପରି କରିଦିଏ। ଆଉ ଲାଳରେ କ'ଣ ଥାଏ? ଲାଳରେ ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ, ଯାହାକି ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରେ। ତାର କାର୍ଯ୍ୟ ଗଲା। ନେକ୍ସଟ ଆଉ କ'ଣ ରହିଲା? ନେକ୍ସଟ ଦେଖ, ଆମେ ଦେଖୁଛନ୍ତି ଆମର ପାନ ଆଉ କ'ଣ ମାନେ ଗ୍ଲାଣ୍ଡ ରହିଲା, ପାନକ୍ରିଆଜ ବା ଅଗ୍ନାଶୟ। ଅଗ୍ନାଶୟରୁ କ'ଣ ବାହାରେ? ଅଗ୍ନାଶୟରୁ କ୍ଷରିତ ହୁଏ ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍। ସେପରି ଆଉ କ'ଣ ଗ୍ଲାଣ୍ଡ? ଲିଭର। ଲିଭରରୁ କ'ଣ କ୍ଷରିତ ହୁଏ? ଲିଭରରୁ କ୍ଷରିତ ରସକୁ ବା ପିତ୍ତ କୁହାଯାଏ ବା ବାଇଲ୍ କୁହାଯାଏ, ଯାହା ସେ ଖାଦ୍ୟରେ ମିଶାଏ। ଦେଖ, ପିତ୍ତରେ କୌଣସି ବି ଏନ୍ଜାଇମ୍ ନଥାଏ। ଲିଭରରୁ କ୍ଷରିତ ହେଉଥିବା ବା ଯକୃତରୁ କ୍ଷରିତ ହେଉଥିବା ପିତ୍ତରେ କୌଣସି ବି ଏନ୍ଜାଇମ୍ ନଥାଏ। ଏଇଟା ଏକ୍ଜାମରେ କୋଶ୍ଚିନ୍ ଆସେ। କିନ୍ତୁ ଏହା ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରେ ନା ଆମର ଯେଉଁ ଅପଦ୍ରବୀକରଣ, ଅବଦ୍ରବୀକରଣ କରାଏ। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କିଏ କରାଏ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ ଲିଭର ବା ଯକୃତ। ତାହେଲେ ଇଏ ରହିଲା ପାକନଳୀ ସହିତ ଜଡ଼ିତ ଥିବା ଗ୍ରନ୍ଥି ଗୁଡ଼ିକର ନାମ ଏବଂ କାର୍ଯ୍ୟ। 3 ମାର୍କର କୋଶ୍ଚିନ୍ ପଡ଼ିବ, ତୁମମାନଙ୍କୁ ଏତିକି ଏକ୍ସପ୍ଲାନେସନ୍ କରିଦେବା ପାଇଁ ପଡ଼ିବ, ପୁରା ଭଲ କି ବୁଝେଇକି ଲେଖିବା ପାଇଁ ପଡ଼ିବ। ସର୍ଟ କୋଶ୍ଚିନ୍ରେ ମଧ୍ୟ ବହୁତ କୋଶ୍ଚିନ୍ ଆସିପାରିବ, ଯେମିତି ଆମେ ଏନ୍ଜାଇମ୍ ମାନଙ୍କର ନାଁ ଦେଖିଲେ, ଗ୍ରନ୍ଥିମାନଙ୍କର ନାଁ ଦେଖିଲେ ଏବଂ କାର୍ଯ୍ୟ ଦେଖିଲେ, ସେଇ ଭିତରୁ ଏକ୍ଜାମରେ ସର୍ଟ କୋଶ୍ଚିନ୍ରେ ମଧ୍ୟ କୋଶ୍ଚିନ୍ ଆସିବ ଏବଂ ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭରେ ମଧ୍ୟ କୋଶ୍ଚିନ୍ ଆସିବ। ତାହେଲେ ଆଜି ଆମର କମ୍ପ୍ଲିଟ୍ ହେଇଗଲା 1ରୁ 6 ନମ୍ବର ପର୍ଯ୍ୟନ୍ତ। ପୁଣି 7 ନମ୍ବରରୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଆଜି ଭିଡ଼ିଓଟିକୁ ଦେଖୁଛ, ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ବି ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ଆଉ mathematics, science, social science, English, Odia, history and Sanskrit, Hindi ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ତାହେଲେ ଠିକ୍ ଅଛି, ଆଜି ପାଇଁ ସମସ୍ତଙ୍କୁ thank you.